Hello friends, welcome to my channel ମୋ ପାଠଶାଲା। ଆଜି ଆମେ ଐକିକ ଧାରାର କିଛି ଗଣିତ ପ୍ରଶ୍ନ ସମାଧାନ କରିବା। ପ୍ରଶ୍ନ ନମ୍ବର 1କୁ ଚାଲ। ତିନୋଟି କଲମର ମୂଲ୍ୟ 10 ଟଙ୍କା 50 ପଇସା ହେଲେ ଗୋଟିଏ କଲମର ମୂଲ୍ୟ କେତେ? ଦେଖ, ତିନୋଟି କଲମର ମୂଲ୍ୟ ଦେଇଛି 10 ଟଙ୍କା 50 ପଇସା। ତ ଗୋଟିଏ କଲମର ମୂଲ୍ୟ କେତେ ହେବ ପିଲାମାନେ? କ'ଣ କରିବା? 10 ଟଙ୍କା 50 ପଇସା ହରଣ 3। ସମାଧାନ କଲେ ଏଇଟା ହେଇଯିବ 1050 ଡିଭାଇଡେଡ଼ ବାଇ 100 ଇଣ୍ଟୁ 3। ଏଇଟା ଗୋଟେ ଶୂନ ଗୋଟେ ଶୂନ କଟିଲା। ଏଇଟା କାଟିଲେ 35 ବାଇ 10। ଏଇଟା ଦଶମିକରେ ପରିଣତ କଲେ 3.5 ହେବ। 3.5କୁ ଆମେ 3.50 ବା ଏଇଟାକୁ ପଢ଼ିବା 3 ଟଙ୍କା 50 ପଇସା। ତେଣୁ ଗୋଟିଏ କଲମର ମୂଲ୍ୟ କେତେ ହେଇଗଲା? 3 ଟଙ୍କା 50 ପଇସା। ଏଇ 3 ଟଙ୍କା 50 ପଇସା ଅପସନ୍ ନମ୍ବର 1ରେ, ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2, ଏକ ଡଜନ ପେନସିଲ୍ର ମୂଲ୍ୟ 42 ଟଙ୍କା ହେଲେ ପାଞ୍ଚଟି ପେନସିଲ୍ର ମୂଲ୍ୟ କେତେ? ସଦାବେଳେ ମନେ ରଖ, ଗୋଟିଏ ଡଜନରେ କେତୋଟି ପେନସିଲ୍ ଥାଏ? 12ଟି ପେନସିଲ୍। ତେଣୁକରି ଗୋଟିଏ ଡଜନର ମୂଲ୍ୟ କେତେ ହେଇଗଲା? 42 ଟଙ୍କା ବା 12ଟି ପେନସିଲ୍ର ମୂଲ୍ୟ ହେଇଗଲା 42 ଟଙ୍କା। ତେଣୁ ଗୋଟିଏ ପେନସିଲ୍ର ମୂଲ୍ୟ ଯଦି ଆମେ ଜାଣିଯିବା, ତାହେଲେ ପାଞ୍ଚଟି ପେନସିଲ୍ର ମୂଲ୍ୟ ଅତି ସହଜରେ ବାହାର କରିଦେବା। ତାହେଲେ ଗୋଟିଏ ପେନସିଲ୍ର ମୂଲ୍ୟ କେତେ ହେଇଯିବ? 42 ବାଇ 12। ଏଇଟା ହେଲା ଗୋଟିଏ ପେନସିଲ୍ର ମୂଲ୍ୟ। ତେଣୁକରି ପାଞ୍ଚଟି ପେନସିଲ୍ର ମୂଲ୍ୟ କେତେ ହେବ? 42 ବାଇ 12 ଗୁଣନ 5। ସମାଧାନ କଲେ 17 ଟଙ୍କା 50 ପଇସା ଆମେ ପାଇବା। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର, ଅପସନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 3, ଦୁଇଟି କଲମ ଓ ଦୁଇଟି ପେନସିଲ୍ର ମୂଲ୍ୟର ସମଷ୍ଟି 24 ଟଙ୍କା ହେଲେ ଚାରୋଟି ପେନ୍ ଓ ଚାରୋଟି ପେନସିଲ୍ର ମିଳିତ ମୂଲ୍ୟ କେତେ? ଇଏ କ'ଣ କହୁଛି? ଦୁଇଟି କଲମର ମୂଲ୍ୟ ଆଉ ଦୁଇଟି ପେନସିଲ୍ର ମୂଲ୍ୟର ସମଷ୍ଟି କେତେ? 24 ଟଙ୍କା। ତାହେଲେ ସେକେଣ୍ଡ ଲାଇନ୍ରେ ଦେଇଛି ଚାରୋଟି କଲମ ଆଉ ଚାରୋଟି ପେନସିଲ୍ର ଦାମ କେତେ ହେବ। ଦେଖ, ଏଠି ଲକ୍ଷ୍ୟ କର, ପ୍ରଥମେ ଦେଇଥିଲା ଦୁଇଟି କଲମ, ପ୍ରଶ୍ନ ଦେଇଛି ଚାରୋଟି କଲମ। ତେଣୁ କେତେ ଗୁଣା କଲା? ଦୁଇ ଗୁଣା କଲା। ଦୁଇରେ ଦୁଇ ଗୁଣନ କରିବାରୁ ଚାରି ହେଲା। ପୁଣି ଥରେ ଆଗରୁ ଦେଇଥିଲା ଦୁଇଟି ପେନସିଲ୍ର ମୂଲ୍ୟ, ବର୍ତ୍ତମାନ ଦେଇଛି ଚାରୋଟି ପେନସିଲ୍ର ମୂଲ୍ୟ। ତେଣୁ କେତେ ଗୁଣା କଲା? ପୁଣି ଥରେ ଦୁଇ ଗୁଣା କଲା। ଠିକ୍ ସେଭଳିଆ ତାଙ୍କର କେତେ ଥିଲା ମୂଲ୍ୟ? ପୂର୍ବରୁ ଥିଲା 24 ଟଙ୍କା, ବର୍ତ୍ତମାନ କେତେ ହେବ? ଠିକ୍ ସେଭଳିଆ ଆମେ ତାକୁ ବି ଦୁଇ ଗୁଣ କରିଦେବା, 48। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଚାରୋଟି କଲମ ଆଉ ଚାରୋଟି ପେନସିଲ୍ର ମୂଲ୍ୟ ହେଇଯିବ 48 ଟଙ୍କା। ତେଣୁ ଏଇ 48ଟି ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ କୋଠରୀରେ ଛଅ ପୁରୁଷ ବା 18 ପିଲା ରହିପାରନ୍ତି। ଯଦି କୋଠରୀରେ ଦୁଇ ପୁରୁଷ ଥାଆନ୍ତି, ଅବଶିଷ୍ଟ ସ୍ଥାନରେ କେତେ ଜଣ ପିଲା ରହିପାରିବେ? ତାମାନେ କ'ଣ କହୁଛି? ଗୋଟିଏ କୋଠରୀ ଅଛି ପିଲାମାନେ, ସେଇ କୋଠରୀରେ ଯଦି ପୁରୁଷ ରହିବେ ତାହେଲେ କେତେ ଜଣ ରହିପାରିବେ? ଛଅ ଜଣ। ଆଉ ସେଇ କୋଠରୀରେ ଯଦି ପିଲା ରହିବେ ତାହେଲେ କେତେ ଜଣ ପିଲା ରହିପାରିବେ? 18 ଜଣ ପିଲା ରହିପାରିବେ। କ୍ୱେଶ୍ଚିନ୍ରେ କହୁଛି ସେଇ କୋଠରୀରେ ଦୁଇ ଜଣ ପୁରୁଷ ଅଛନ୍ତି, ତାହେଲେ ଆଉ ସେଇ କୋଠରୀରେ କେତେ ଜଣ ପିଲା ରହିପାରିବେ? କ୍ୱେଶ୍ଚିନ୍ଟା ହେଉଛି ଏହା। ତ ବର୍ତ୍ତମାନ ଆମେ କ'ଣ କରିବା? ଛଅ ଜଣ ପୁରୁଷ କାହା ସହିତ ସମାନ ହେଉଛନ୍ତି? 18 ଜଣ ପିଲା ସହିତ ସମାନ ହେଉଛନ୍ତି। ତାହେଲେ ଗୋଟିଏ ପୁରୁଷ କେତେ ଜଣ ପିଲା ସହିତ ସମାନ ହେବେ? 18 ବାଇ 6 କଲେ ତିନି ଜଣ ପିଲା ସହିତ ସେମାନେ ସମାନ ହେବେ। ତାହେଲେ ଦୁଇ ଜଣ ପୁରୁଷ କେତେ ଜଣ ପିଲା ସହିତ ସମାନ ହେବେ? ଦୁଇ ଗୁଣନ ତିନି ବା ଛଅ ଜଣ ପିଲା ସହିତ ସମାନ ହେବେ। ତେଣୁ ଏଇ କୋଠରୀ ଯେଉଁ କହିଥିଲା, ଏଇ କୋଠରୀରେ କେତେ ଜଣ ପୁରୁଷ ଥିଲେ? ଦୁଇ ଜଣ ପୁରୁଷ ବା କେତେ ଜଣ ପିଲା? ଛଅ ଜଣ ପିଲା ଅଛନ୍ତି। ତାହେଲେ ଅବଶିଷ୍ଟ ସ୍ଥାନରେ କେତେ ଜଣ ପିଲା ରହିବେ? ଯଦି ପିଲା ରହିବେ ତାହେଲେ ସମୁଦାୟ 18 ଜଣ ପିଲା ରହିପାରିବେ। ଦୁଇ ଜଣ ପୁରୁଷ ଛଅ ଜଣ ପିଲା ସହିତ ସମାନ ହେଇଗଲେ, ବାକି କେତେ ଜଣ ପିଲା ରହିବେ ପିଲାମାନେ? 18 ମାଇନସ୍ 6 କରିଦେବା, ତାହେଲେ କେତେ? 12। ତେଣୁ ଅବଶିଷ୍ଟାଂଶ 12 ଜଣ ପିଲା ସେଇ କୋଠରୀରେ ରହିପାରିବେ। ଉତ୍ତରଟି ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5, ଗୋଟିଏ ଘଣ୍ଟା ଆଉ ଗୋଟିଏ କଲମର ମୂଲ୍ୟ କେତେ ହେଉଛି? 140 ଟଙ୍କା। ଯଦି ଘଣ୍ଟାର ମୂଲ୍ୟ କଲମର ମୂଲ୍ୟର 6 ଗୁଣ, ଏଠୁ ଜାଣିଲୁ ଯେ କଲମର ମୂଲ୍ୟ କମ୍ ଅଛି, ଘଣ୍ଟାର ମୂଲ୍ୟ ଅଧିକ ଅଛି। ସେଇଟା କେତେ ଅଧିକ ଅଛି? 6 ଗୁଣ ଅଧିକ ଅଛି। ତାହେଲେ କଲମର ମୂଲ୍ୟ ଯଦି ଏକ୍ସ, ଘଣ୍ଟାର ମୂଲ୍ୟ ଯଦି ୱାଇ, ତାହେଲେ ପ୍ରଥମ ଲାଇନ୍ ଅନୁସାରେ ଘଣ୍ଟିଏ ଘଣ୍ଟା ଗୋଟିଏ କଲମର ମୂଲ୍ୟ 140, ତାମାନେ y plus x equal to 140। ଦ୍ୱିତୀୟ ଲାଇନ୍ ଅନୁସାରେ ସେ କ'ଣ କହୁଛି? ଘଣ୍ଟାର ମୂଲ୍ୟ କଲମର ମୂଲ୍ୟର 6 ଗୁଣ। ଘଣ୍ଟାର ମୂଲ୍ୟ କେତେ? ୱାଇ। ୱାଇ ଇକ୍ୱାଲ୍ ଟୁ କଲମର ମୂଲ୍ୟର 6 ଗୁଣ, ତାମାନେ କଲମର ମୂଲ୍ୟ କେତେ? ଏକ୍ସ। ତାହେଲେ କେତେ ହେଇଯିବ? 6 ଏକ୍ସ। ଏଟାକୁ ଆମେ ସମାଧାନ କରିବା। ପ୍ରଥମ ଲାଇନ୍ ଅନୁସାରେ ୱାଇ ପ୍ଲସ୍ ଏକ୍ସ କେତେ ହେଉଥିଲା? 140। ୱାଇ ଇକ୍ୱାଲ୍ ଟୁ କେତେ? 6 ଏକ୍ସ। ତେଣୁ ୱାଇ ବଦଳରେ ଆମେ କ'ଣ ଲେଖିପାରିବା? 6 x plus x equal to 140। 6 x plus x କେତେ ହେଇଗଲା? 7 x equal to 140। X equal to 140 by 7 ହେଲେ 20। ତାମାନେ ଏକ୍ସଟା କ'ଣ ଥିଲା? ଏକ୍ସଟା ଥିଲା କଲମର ମୂଲ୍ୟ। ତେଣୁ ଗୋଟିଏ କଲମର ମୂଲ୍ୟ ହେଉଛି 20 ଟଙ୍କା। ତେବେ ଘଣ୍ଟାର ମୂଲ୍ୟ କେତେ? ଘଣ୍ଟାର ମୂଲ୍ୟ ଆମେ ବାହାର କରିବାକୁ ପଡ଼ିବ। 6 ଏକ୍ସ କଲମର ମୂଲ୍ୟ ଠାରୁ 6 ଗୁଣ ଅଧିକ, ତାମାନେ 6 ଗୁଣନ 20 ଆମେ କରିପାରିବା, ହେଲେ 120 ହେଇଯିବ ଆମ ଉତ୍ତର। ଏଇ ଉତ୍ତରଟି ଅପସନ୍ ନମ୍ବର 2ରେ ଅଛି। କ୍ୱେଶ୍ଚିନ୍ ନମ୍ବର 6, 4 କିଲୋଗ୍ରାମ ଚାଉଳର ମୂଲ୍ୟ 6 କିଲୋଗ୍ରାମ ଗହମର ମୂଲ୍ୟ ସହ ସମାନ। ଯଦି 1 କିଲୋଗ୍ରାମ ଚାଉଳର ମୂଲ୍ୟ 12 ଟଙ୍କା ହୁଏ, ତେବେ 1 କିଲୋଗ୍ରାମ ଗହମର ମୂଲ୍ୟ କେତେ? ପ୍ରଥମେ ଦେଖ, 4 କେଜି ଚାଉଳର ମୂଲ୍ୟ 6 କେଜି ଗହମର ମୂଲ୍ୟ ସହିତ ସମାନ। ସେକେଣ୍ଡ ଲାଇନ୍ରେ ଦେଇଛି 1 କେଜି ଚାଉଳର ମୂଲ୍ୟ କେତେ? 12 ଟଙ୍କା। ତେଣୁ ଆମେ ଏଇ 4 କେଜି ଚାଉଳର ମୂଲ୍ୟ ବାହାର କରିଦେବା। ଚାଉଳର ମୂଲ୍ୟ ହେଇଯିବ 12 ଇଣ୍ଟୁ 4 ବା 12 ଚଉ 48 ଟଙ୍କା। ପ୍ରଶ୍ନ ଅନୁସାରେ 4 କେଜି ଚାଉଳର ମୂଲ୍ୟ 6 କେଜି ଗହମର ମୂଲ୍ୟ ସହିତ ସମାନ। 4 କେଜି ଚାଉଳର ମୂଲ୍ୟ କେତେ ହେଇଗଲା? 48 ଟଙ୍କା। ତାହେଲେ ଏଇ 48 ଟଙ୍କା କାହା ସହିତ ସମାନ ହେବ? 6 କେଜି ଗହମ ସହିତ। ତେଣୁ 1 କେଜି ଗହମର ମୂଲ୍ୟ କେତେ ହେଇଯିବ? 48 ବାଇ 6, 8 ଟଙ୍କା। 8 ଟଙ୍କା ପାଇଗଲୁ ଆମେ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଉତ୍ତରଟି ଅପସନ୍ ନମ୍ବର 1ରେ ଅଛି। କ୍ୱେଶ୍ଚିନ୍ ନମ୍ବର 7, ତିନୋଟି କଲମ 7ଟି ପେନସିଲର ମୂଲ୍ୟ ମିଶି 21 ଟଙ୍କା ହେଲେ 15ଟି କଲମ ଓ 35ଟି ପେନସିଲର ମୂଲ୍ୟ କେତେ ହେବ? ତିନୋଟି କଲମ ଆଉ 7ଟି ପେନସିଲ, ତାଙ୍କର ମୂଲ୍ୟ କେତେ ହେଉଛି? 21 ଟଙ୍କା। କ୍ୱେଶ୍ଚିନ୍ରେ ଦେଇଛି 15ଟି କଲମ ଆଉ 35ଟି ପେନସିଲର ମୂଲ୍ୟ କେତେ ହେବ। ଏଇଟା ଅତି ସହଜ। ପ୍ରଥମେ ଦେଇଥିଲା ତିନୋଟି କଲମ, ପ୍ରଶ୍ନରେ ଦେଲା 15ଟି କଲମ। ପ୍ରଥମ ଦେଇଥିଲା 7ଟି ପେନସିଲ, ପ୍ରଶ୍ନରେ ଦେଲା 35ଟି ପେନସିଲ। ତାହେଲେ ଏଇ କଲମକୁ ଦେଖିଲେ ଦେଖ, 3 ଆଉ 15, 5 ଗୁଣା କରିଦେଇଛି। 3ରେ 5 ଗୁଣନ କରିଦେଲେ 15 ହେଲା। ଠିକ୍ ସେଭଳିଆ ଏଇ 7ରେ କେତେ ଗୁଣନା କରିଛି? 5 ଗୁଣନ କରିଦେଇଛି, 5 ସତା 35। ଠିକ୍ ସେଭଳିଆ ଏଇ ଟଙ୍କାରେ ମଧ୍ୟ ଆମେ 5 ଗୁଣନ କରିଦେଲେ ଆମେ ଉତ୍ତରଟି ପାଇଯିବା 105। ତେଣୁ 15ଟି କଲମ ଓ 35 ପେନସିଲର ମୂଲ୍ୟ ହେଇଯିବ 105। ଅପସନ୍ ନମ୍ବର 4 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8, 7ଟି ଚୌକିର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସହ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 1050 ଟଙ୍କା ହୁଏ, ତେବେ ତିନୋଟି ଚୌକିର ମୂଲ୍ୟ କେତେ? 7ଟି ଚୌକିର ମୂଲ୍ୟ 2ଟି ଟେବୁଲର ମୂଲ୍ୟ ସହିତ ସମାନ। ଗୋଟିଏ ଟେବୁଲର ମୂଲ୍ୟ ଦେଇଦେଇଛି 1050 ଟଙ୍କା। ତାହେଲେ 2ଟି ଟେବୁଲ ଯେଉଁ ଦେଇଛି ତାର ମୂଲ୍ୟ କେତେ ହେଇଯିବ? 2ଟି ଟେବୁଲର ମୂଲ୍ୟ ହେଇଯିବ 1050 ଗୁଣନ 2, 2100। ଏଇ 2100ଟି କାହା ସହିତ ସମାନ ହେଇଯାଉଛି? 7ଟି ଚୌକିର ମୂଲ୍ୟ ସହିତ। ତେଣୁକରି 7ଟି ଚୌକିର ମୂଲ୍ୟ 2100। ଗୋଟିଏ ଚୌକିର ମୂଲ୍ୟ କେତେ ହେଇଯିବ? 2100 ବାଇ 7 ବା 300। ତେଣୁକରି ଏବେ ତିନୋଟି ଚୌକିର ମୂଲ୍ୟ ବାହାର କରିବା ଅତି ସହଜ। କ'ଣ କରିବା? ତିନୋଟି ଚୌକିର ମୂଲ୍ୟ ହେଇଯିବ 3 ଗୁଣନ 300 ବା 900 ଟଙ୍କା ହେଇଯିବ। ଏଇ 900 ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9, ଜଣେ ଦୋକାନୀ ଡଜନ 10 ଟଙ୍କା ହିସାବରେ 4 ଡଜନ ରବର କିଣିଲେ। ଯଦି ସେ ଗୋଟାକୁ 1 ଟଙ୍କା ହିସାବରେ ବିକିବେ, ତେବେ ତାଙ୍କର ସମୁଦାୟ କେତେ ଟଙ୍କା ଲାଭ ହେବ? ଏକ ଡଜନ ମାନେ 12ଟି ରବର ରହିବ। ଦୋକାନୀ କେତୋଟି ଡଜନ କିଣିଛି? 4 ଡଜନ କିଣିଛି। ତେଣୁ ଗୋଟିଏ ଡଜନ କେତେ ଟଙ୍କାରେ କିଣିଛି ସିଏ? 10 ଟଙ୍କାରେ। 4 ଡଜନର ମୂଲ୍ୟ କେତେ ହେଇଯିବ? 40 ଟଙ୍କା। କେମିତି କଲୁ ଆମେ? 4 ଗୁଣନ 10, 40। ବୁଝିପାରିଲ? 40 ଟଙ୍କା ଦେଇକି ସିଏ କିଣିଛି। 4 ଡଜନରେ କେତୋଟି ରବର ଥାଏ ପିଲାମାନେ? ଗୋଟିଏ ଡଜନରେ 12ଟି ରବର। ତ 4ଟି ଡଜନରେ 4 ଗୁଣନ 12 ବା 48ଟି ରବର ଥିବ। ସେ 48ଟି ରବରକୁ ସିଏ ଦେଇଛି କେତେ ଟଙ୍କା? 40 ଟଙ୍କା। ବର୍ତ୍ତମାନ କ'ଣ କହୁଛି? ସେ ଦୋକାନୀଟି ଗୋଟିଏ ରବରକୁ ଗୋଟିଏ ଟଙ୍କାରେ ବିକିବେ। ସମୁଦାୟ କେତୋଟି ରବର ଅଛି ତାର? 48ଟି ରବର। 48ଟି ରବରକୁ ଯଦି ସେ ଟଙ୍କାଟେ ଲେଖାଏଁ ବିକିବେ, ସମୁଦାୟ କେତେ ଟଙ୍କାରେ ବିକ୍ରି କରିବେ? 48 ଟଙ୍କାରେ ବିକ୍ରି କରିବେ। କିନ୍ତୁ ସେ କିଣିଥିଲେ କେତେରେ? 40 ଟଙ୍କାରେ କିଣିଥିଲେ। ତାର ଲାଭ ହେବ ନା କ୍ଷତି ହେବ? ନିହାତି ଭାବରେ ଲାଭ ହେବ। କାହିଁକି ନା ତାର ବିକ୍ରି ମୂଲ୍ୟ ଅଧିକ ହେଇଯାଉଛି ତାର କିଣା ମୂଲ୍ୟ ଠାରୁ। ତାର କିଣା ମୂଲ୍ୟ ଥିଲା 40 ଟଙ୍କା, ଆଉ ସେ ବିକିଲେ ଗୋଟେକୁ ଟଙ୍କାଏ କରି 48 ଟଙ୍କା। ତେଣୁ ଯେତେବେଳେ ଆମେ ବିୟୋଗ କରିଦେବା, କେତେ ପାଉଛେ? 8 ଟଙ୍କା। 8 ଟଙ୍କା ଅଧିକରେ ସିଏ ବିକିଛନ୍ତି। ତା ମାନେ ଦୋକାନୀର ଲାଭ କେତେ? 8 ଟଙ୍କା। ଏଇ 8 ଟଙ୍କା ହେବ ଆମର ସଠିକ ଉତ୍ତର, ଅପସନ୍ ନମ୍ବର 2।